Hello friend, good morning. Second day ପଞ୍ଚୁକ ପୂଜାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଶ୍ରୀ ଚୟନକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ଏବେ ହେଇଛି ମର୍ଣ୍ଣିଂ 9:30 ଆଉ ଘରର ସବୁ କାମ କରିବାକୁ ପଡ଼ୁଛି, କାରଣ 2 ଡେଜ୍ ପାଇଁ କାମବାଲି ବନ୍ଦ ଅଛି। ଆକ୍ଚୁଆଲି ଆଜି ମୁଁ ଜାଣିନଥିଲି ଯେ ସିଏ କହିବି ନଥିଲା ଆଜି ଆସିବ କି ନ ଆସିବ। ତ ୱେଟ୍ କରି କରିକି ମୁଁ କାମ କରିବା ଷ୍ଟାର୍ଟ କରିଦେଇଛି। ତ ଏଇଟା ବେଡ଼ରୁମ୍ ମୁଁ ସଜାଡ଼ୁଛି, ବେଡ଼୍ ଝାଡ଼ୁଛି। ରିସୁ ଶୋଇଥିଲା 9ଟା ପର୍ଯ୍ୟନ୍ତ। ତ ସେ ଶୋଇଲା ଟାଇମ୍ରେ ମୁଁ ଏ ଘରଟା ଝାଡ଼ୁ ପୋଛା କରିଦେଇଥିଲି ପୁଅ। ଆଉ ସେ ଉଠିଲା ପରେ ବେଡ଼୍ ଝାଡ଼ିଲି, ତ ଆଉଥରେ ତାକୁ ଟିକେ ଝାଡ଼ୁ କରିବାକୁ ପଡ଼ିବ। ତେଣୁକରି ମୁଁ ବେଡ଼ରୁମ୍ଟା ଝାଡ଼ୁ କରୁଛି ଏବେ। ଦେଖନ୍ତୁ, ଏଇ ବେଡ଼୍ଟା ଆମେ ନୂଆ ମୁଁ କିଣିଥିଲୁ। ମୁଁ କିଣିନଥିଲି ତ ହଜବେଣ୍ଡ କିଣିଥିଲେ ମୁଁ ଆସିବା ପୂର୍ବରୁ, ଆଉ ମୋତେ ଜଣେଇ ନଥିଲେ। ଆଉ ମୁଁ ଯେମିତି କହିଥିଲି, ପ୍ଲାନିଂ ଥିଲା କିଣିବାର ବୋଲି। ତ ଏଇ ଡବଲ୍ ବେଡ଼୍, କିଙ୍ଗ ସାଇଜ୍ ବେଡ଼୍ଟା ସେ କିଣିଥିଲେ। 25,000 ପଡ଼ିଲା ଟୋଟାଲି ଆମର ଯେଉଁ ମ୍ୟାଟ୍ରେସେସ୍କୁ ମିଶେଇକି। 25 ୟା 27 ପାଖାପାଖି ପଡ଼ିଲା ମ୍ୟାଟ୍ରେସେସ୍କୁ ମିଶେଇକି। ଆଉ ସେମିତି ବି କିଣିବାର ଇଚ୍ଛା ତ ନାହିଁ, କାରଣ ସିଫ୍ଟିଂ ଜାଗା ଆପଣମାନେ ଜାଣିଥିବେ କେତେ ପ୍ରୋବ୍ଲେମ୍ ହେଉଛି। ଆଉ ଆମର ତ 4 ବର୍ଷ ଭିତରେ ବୋଧେ ଚାରିଥର ସିଫ୍ଟ ହେଇସାରିଲୁଣି। ତେଣୁକରି ଆଉ ସିଫ୍ଟିଂ କରିବାକୁ ବହୁତ କଷ୍ଟ। ଆଉ ଜିନିଷ ସିଫ୍ଟିଂରେ କେମିତି ପ୍ରୋବ୍ଲେମ୍ ହୁଏ ଆପଣମାନେ ଜାଣିଥିବେ। ତ କ'ଣ କରିବା, ଯେତେ ଜାଗା ଚେଞ୍ଜ ହେଉଛି ଜିନିଷ ମଧ୍ୟ ବଢ଼ି ବଢ଼ି ଯାଉଛି। ତ ଦେଖନ୍ତୁ କେମିତି ପୁରା ପାଗ କରିଛି, ପୁରା କ୍ଲାଉଡ଼ି କ୍ଲାଉଡ଼ି କରିଛି 2 ଦିନ ହେଲାଣି। ଆଉ ଏ ଘରଟା ବହୁତ ରୁମ୍ ଥଣ୍ଡା ରହୁଛି, ଯେହେତୁ ଗ୍ଲାସ୍ ଗୁଡ଼ା ଅଛି ତ ବହୁତ ରୁମ୍ ଥଣ୍ଡା ରହୁଛି ଦିନ ଟାଇମ୍ରେ। ବଟ୍ ରାତି ଟାଇମ୍ରେ ଥଣ୍ଡା ରହିବା କଥା, କିନ୍ତୁ ରାତି ଟାଇମ୍ରେ ରୁମ୍ ପୁରା ଗରମ ହେଇଯାଉଛି। ଆଉ ଦେଖନ୍ତୁ, ଏଇଟା ଦୁଇ ସାଇଡ଼୍ରେ ଯେଉଁ ମୁଁ ତକିଆରେ ଖୋଳ ପୁରଉଛି ଲମ୍ବା ବାଲା। ଆକ୍ଚୁଆଲି ରିସୁ ପଡ଼ିଯାଏ, ଏବେ ବି ତା'ର ଅଛି ଅଭ୍ୟାସ ଯେ ଖଟରୁ ତଳକୁ ପଡ଼ିଯାଏ। ତ ମୁଁ ସେଥିପାଇଁ ଦୁଇ ସାଇଡ଼୍ରେ ଏଇ ତକିଆ ମୁଁ ଦେଇଦିଏ। ରିସୁର ଡଲ୍ ଗୁଡ଼ା ସବୁବେଳେ ତା ବେଡ଼୍ ଉପରେ ଥାଏ। ତାର କିଛି ବି ଟୟ ହଉ, ଖେଳୁ ନ ଖେଳୁ ତା ପାଖରେ ରଖିବା ଦରକାର। ନ ରହିଲେ ସେ ପାଗଳ ଭଳିଆ ହେବ। ରାତିରେ ଖାସ କରି ତ ଖୋଜେ ଗଣପତିଟାକୁ। ଆଉ ଏ ଗଣପତିକୁ ବୋଧେ ହେଇଯିବ 3 ଇୟର୍ସ ପାଖାପାଖି, ସେ କେବେ ବି ତା ପାଖରୁ ଛାଡ଼ୁନି। ସେ ଗଣପତିର ଅବସ୍ଥା ହିଁ ନାହିଁ। ଆପଣ ନୋଟିସ୍ କରୁଥିବେ, ଦେଖୁଥିବେ, ସେ ଯେଉଁ ଗଣପତିର ଥୁଆ ହେଇଛି, ସେଇଟା 3 ଇୟର୍ ପାଖାପାଖି ହେଇଗଲାଣି। ସେଇଟା ସେମିତି ବି ମୋ ଗଣପତି, ମାନେ ମୁଁ ଯେତେବେଳେ କଲେଜ ଟାଇମ୍ରେ ପଢ଼ୁଥିଲି, ସେଇଟା ମୁଁ ଏମିତି ହିଁ ଘରେ ଟଙ୍ଗା ହେଇଥିଲା। ତ ରିସୁ ଯେତେବେଳେ ଛୋଟଟା ହେଇଥିଲା, ମୁଁ ଘରକୁ ଯାଇଥିଲି, ତ ମମି ସେଇଟା ରିସୁକୁ ଦେଇ ଦେଇଥିଲା। ତ ସେଇ ଦିନଠୁ ତାକୁ ସେ ଧରିକି ହିଁ ବୁଲେ ସବୁବେଳେ, ଗଣପତି ବାପା ଗଣପତି ବାପା ହୁଏ, ଛାଡ଼ି ହିଁ ପାରେନି ସେ। ଆଉ ତାର ଆଖି ବି ଗୋଟେ ସାଇଡ଼ରୁ ନାହିଁ, ଦେଖୁଥିବେ। ବହୁତ ଦିନ ହେଲା, ଦେଖାଯାଉ ସେ କେତେ ଦିନ ପର୍ଯ୍ୟନ୍ତ ତା ସହିତ ଖେଳୁଛି। ଦେଖନ୍ତୁ, ବେଡ଼୍ର କର୍ଣ୍ଣର ଗୋଟେ ଚେୟାର ଉପରେ ସବୁ ଗଦା ହେଇଥିବ କପଡ଼ା। ଆକ୍ଚୁଆଲି ମୋର ହିଁ କାମ ସେଟା। ମୋତେ କ'ଣ ହୁଏ ନା, ମାନେ ସବୁ କାମ କରିବାକୁ ଯାହା ଟିକେ ଟିକେ ଅଳସ ଲାଗେ, ବଟ୍ ମୁଁ କରେ। କିନ୍ତୁ କପଡ଼ା ଯେଉଁଗୁଡ଼ା ମାନେ ଡେଲି ଶୁଖା ହେଇକି ବାହାରେ, ମୋତେ ସବୁଦିନ ଭାଙ୍ଗି ରଖିବାକୁ ଭାରି କଷ୍ଟ। ସେଥିପାଇଁ ମୁଁ 2-3 ଦିନରେ ଥରେ ଗଦା ହେଲା ପରେ ହିଁ ସଜାଡ଼େ। ଆଉ ଯାହା ବି ଦରକାର ପଡ଼େ ସେଥିରୁ ମୁଁ ନେଇଯାଏ। ତ ମୋର ଏଇଟା ଗୋଟେ ବହୁତ ଖରାପ ଗୁଣ। କପଡ଼ା ଯେପର୍ଯ୍ୟନ୍ତ ଗଦା ନ ହେଇଛି ସେପର୍ଯ୍ୟନ୍ତ ମୋର ମାନେ ମାଇଣ୍ଡ ଯାଏନି ଯେ ମୁଁ କାଢ଼ିବାକୁ। ତ ତାକୁ ମୁଁ ନିହାତି ସଜାଡ଼ି ଦେବି। ଆଜି ହିଁ ସଜାଡ଼ି ଦେବି, ବହୁତ ଉଚ୍ଚା ହେଇଗଲାଣି। ଏବେ ତ ମୋ ଗାଧୁଆ କାର୍ଯ୍ୟକ୍ରମ ସରିଗଲାଣି। ଏବେ just makeup time. Normal makeup ମୋର ଏଇଟା ଏଭ୍ରିଡେ ମେକଅପ୍, ମାନେ ମୁଁ ପାଉଡ଼ର ଫାଉଡ଼ର ୟୁଜ୍ କରେନି ଯେମିତି, ଖାଲି ଜଷ୍ଟ ଟିକେ କ୍ରିମ୍ ଲଗାଏ ଆଉ ସିନ୍ଦୁର, ଦେନ୍ ବିନ୍ଦି, ଏତିକି ନର୍ମାଲି। ଆଉ ଓଠରେ ଟିକେ ଲିପ୍ ବାମ୍ ୟା ଫିର୍ ଲିପଷ୍ଟିକ୍ କିଛି ବି ଲଗେଇଦିଏ। ତ ଏଇଟା ମୋ normal makeup, daily makeup. Hello friend, welcome back to my channel. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ଗୁରୁବାର ଆଉ ସେକେଣ୍ଡ ପଞ୍ଚୁକ। ପଞ୍ଚୁକ ଆପଣମାନଙ୍କର କେମିତି ଚାଲିଛି? ପୁରା ମୁର୍ଜ ପକେଇକି ତୁଳସୀ ଚଉରା ମୂଳରେ ଆଉ ପୂଜା ଫୂଜା କରିକି ଆଉ ପିଓର ଭେଜ୍ ବନେଇକି ନା କ'ଣ?
ତ ମୋର ତ ମର୍ଣ୍ଣିଂର କାମ ସରିଗଲାଣି ଆଉ କାମବାଲି ଆସିନି 2 ଦିନ ହେଲାଣି। ଗୋଟେ ଦିନ ଛୁଟି କହିଥିଲା କାଲି ଆସିବନି ବୋଲି, ବଟ୍ ଆଜି ମଧ୍ୟ ସେ ଆସିନି। ବହୁତ ଏଠି ପ୍ରୋବ୍ଲେମ୍ କାମବାଲିର, ଏମିତି ହିଁ ମଝିରେ ମଝିରେ ସେମାନେ ବନ୍ଦ କରିଦିଅନ୍ତି, ତ ବହୁତ ହେକ୍ଟିକ୍। ଆଉ ମାନେ ତୁମେ ଜାଣିଥିବ ହଁ କାମବାଲି ଆସିବନି ଆଗରୁ, ତ ତୁମେ ସେଇ ହିସାବରେ ପ୍ରିପେୟାର ହେଇ କାମ କରିବ, ଯେମିତି କାଲି ମୁଁ କଲି। ବଟ୍ ଆଜି କ'ଣ ହେଲା ନା, ମୁଁ ଜାଣିନି, ମୁଁ ଭାବୁଛି ସେ ଆସିବ, ତ ସେଥିପାଇଁ ସକାଳୁ ଆରାମସେ ଧୀରେ ଧୀରେ ଲେଜି ହେଇକି କାମ କରିବା କଥା। ବଟ୍ ଯେତେବେଳେ ପୁରା 9ଟା ପରେ ହେଇଗଲା, ମୁଁ ଜାଣିଲି ଆଉ ଆସିବନି। ତ ସେଥିପାଇଁ ମୁଁ ପୁରା ରେଡ଼ି ହେଇଗଲି, ପ୍ରିପେୟାର ହେଇଗଲି। ତ ମୋର ଘର ଝାଡ଼ୁ ପୋଛା ସେଗୁଡ଼ା ସବୁ ଅଲରେଡ଼ି ସରିଯାଇଥିଲା। ବସ୍ ସେଇ ରୁମ୍ଟା ରିସୁ ଶୋଇଥିଲା ବୋଲି ମୁଁ ଝାଡ଼ୁ କରିନଥିଲି ଆଉ କି ବେଡ଼୍ ସଜାଡ଼ି ନଥିଲି। ତ ସେ ଉଠିଲା ପରେ ଏ ରୁମ୍ର ମୋର ସରିଗଲା, ବେଡ଼ରୁମ୍ର। ଆଉ ମୋର ତ ଗାଧୁଆ ପାଧୁଆ ସରିଗଲାଣି, ରିସୁ ବି ଖାଇସାରିଛି ଆଉ ବୋଉଙ୍କ ପାଇଁ ବି ଜଳଖିଆ ବନେଇକି ସେ ବି ଖାଇସାରିଛନ୍ତି। ଏବେ 10:30 ପାଖାପାଖି ହେଲାଣି, ତଥାପି ଲେଟ୍ ହେଇଗଲାଣି। ଆଉ ମୁଁ ଚାଲିଲି ଏବେ ଠାକୁର ପୂଜା କରିବି। ତ ଆଜି ଏକରେ ଗୁରୁବାରକୁ ପଞ୍ଚୁକ, ତ ମୁଁ ତ ମୁର୍ଜ ପକେଇବି, କାଲି ଯେମିତି ପକେଇଥିଲି। ଆଉ ଚାଲନ୍ତୁ ଦେଖିବା, ଆଜି ମୁଁ ସାଇବାବାଙ୍କର ଟିକେ ପୂଜା କରିବି, ନର୍ମାଲି ପୂଜା, ବ୍ରତ ନାହିଁ। ଆଉ ତ ସେଥିପାଇଁ ମୁଁ ଏଠି ଗୋଲାପ ଫୁଟିଛି, ମୁଁ ଗୋଲାପ ଫୁଲ ଗୋଟେ ନେଇକି ଯାଉଛି। ମୋତେ ଗଛରୁ ଫୁଲ ଛିଣ୍ଡେଇବାକୁ ବିଲକୁଲ ବି ଭଲ ଲାଗେନି। ମୋତେ ଲାଗେ ଗଛରେ ଫୁଲ ଥିଲେ ହିଁ ବହୁତ ସୁନ୍ଦର ଲାଗେ, ଛିଣ୍ଡେଇଥିଲେ ତାର କିଛି ମୂଲ୍ୟ ରୁହେନି। ବଟ୍ ଯେବେ ଗୋଲାପ ଫୁଟେ ତିନି ଚାରିଟା, ମୁଁ ଏଇଟା ଫୁଟିଲାଣି 2-3 ଦିନ ହେଲାଣି, ଏ ଦୁଇଟା ଫୁଟିଥିଲା। ବଟ୍ ତିନି ଚାରିଟା ଅଧିକ ଫୁଟିଲେ ମୁଁ କେବଳ ସାଇବାବାଙ୍କ ପାଇଁ ଗୁରୁବାର ଯଦି ହେଇଥାଏ ନିଏ, ବାବାଙ୍କ ନାଁରେ ଫୁଲ ଚଢ଼ିବା ପାଇଁ। ତ ଆଜି ଏକରେ ଗୁରୁବାର ଆଉ ଏତେ ସୁନ୍ଦର ଫୁଲଟେ ଫୁଟିଛି, ତ ନ ନେଇକି ରହିପାରୁନି, ସେଥିପାଇଁ ଗୋଟେ ଫୁଲ ମୁଁ ନେଉଛି। ଆଉ ଆଜି ପାଗଟା ମୋତେ ବହୁତ ଇଏ କରିଛି, ପୁରା କ୍ଲାଉଡ଼ି କ୍ଲାଉଡ଼ି କରିଛି ପୁରା। ବର୍ଷା ସେପଟେ ଓଡ଼ିଶା ପଟେ ବର୍ଷା ହେବାର ଅଛି ବୋଲି ବୋଧେ ଏପଟେ ଏମିତି ପାଗଟା କରିଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ପାଗଟା କେମିତି ହେଇଛି ପୁରା। ଆଉ ହଜବେଣ୍ଡଙ୍କର ତ ଆଜି ମର୍ଣ୍ଣିଂ ସିଫ୍ଟ, ସେ ମର୍ଣ୍ଣିଂରୁ ପଳେଇଛନ୍ତି, ଖାଲି ଚା ଟିକେ ପିଇକି ପଳେଇଛନ୍ତି, ସେଇଠି ହିଁ ସେ ନାସ୍ତା କରନ୍ତି। ଆଉ ଆସିକି ମେ ବି ଖାଇବେ, କାରଣ ଏଇଟା ଟିକେ ଦୂର ହେଇଯାଉଛି ବୋଲି ତାଙ୍କୁ ଟିକେ ଲେଟ୍ରେ ଆସି ପହଞ୍ଚିଲା ବେଳକୁ ହେଇଯାଉଛି। ତ ମୁଁ ତାଙ୍କୁ ଫୋନ୍ କରି ପଚାରିବି, ଯଦି ସେ ଆସିବେ ତ ଭଲ କଥା, ମୁଁ ୱେଟ୍ କରେ ସେ ଆସିଲା ପର୍ଯ୍ୟନ୍ତ। ପହଞ୍ଚୁ ପହଞ୍ଚୁ 3:30 ପାଖାପାଖି କରିଦିଅନ୍ତି। ତ ମୋର ଏମିତି ବି ଲେଟ୍ ହୁଏ ଖାଇବା, 3ଟା ପାଖାପାଖି ହେଇଯାଏ ମୋର, ରିସୁର 1:30 2ଟା ହେଇଯାଏ, ବୋଉଙ୍କର ବି 2ଟା ପାଖାପାଖି ହେଇଯାଏ। ତ ଦେଖିବି ଯଦି ସେ ଆସିବେ ତ ୱେଟ୍ କରିବି, ନହେଲେ ମୁଁ ବି ଜଲ୍ଦି ଖାଇଦେବି। ଆଉ ମୁଁ ଚାଲିଲି ଠାକୁର ପୂଜା କରିବି, ତାପରେ ଆଜିର ମୁର୍ଜଟା ମୁଁ ଆପଣମାନଙ୍କୁ ଦେଖେଇବି। କାଲିର ରଙ୍ଗୋଲିଟା ତ ଆପଣମାନେ ଦେଖିଛନ୍ତି, ତ ଚାଲନ୍ତୁ ଦେଖିବା।
ଆଜି ଯେହେତୁ ଗୁରୁବାର, ମୁଁ ତ ବାବାଙ୍କର ପୂଜା କରେ ସବୁ ଗୁରୁବାର, ମୁଁ ବିନା ପିଆଜ ରସୁଣ କରେ, ଆପଣମାନଙ୍କୁ ଅଲରେଡ଼ି କହିଛି। ତ ମୁଁ ବାବାଙ୍କର ଗୋଟେ ମହିମା ଆଉ ବାବାଙ୍କ ସହିତ ମୋର ଯେଉଁ ଅନୁଭୂତି, ମୁଁ ଯେଉଁ ଅଙ୍ଗେ ଲିଭେଇଛି, ମୁଁ ତାକୁ ନେଇକି ଆପଣମାନଙ୍କ ସହିତ ଗୋଟେ କଥାଟେ ସେୟାର କରୁଛି। ମୁଁ ଯେତେବେଳେ କଲେଜରେ ଆମେ ଡିପ୍ଲୋମାରେ ପଢ଼ୁଥିଲୁ, ମୁଁ ଆକ୍ଚୁଆଲି ବାବା, ସାଇବାବା, ଶିରିଡ଼ି ସାଇ, ସତ୍ୟସାଇ ମୁଁ ଏସବୁ ମାନୁନଥିଲି, ମୁଁ ମାନେନି ଯେପର୍ଯ୍ୟନ୍ତ ନିଜେ ରିଏଲ୍ ଫିଲ୍ ନ କରେ। ସେମିତି ଭଗବାନଙ୍କୁ ତ ଫିଲ୍ ମନରେ ହିଁ କରାଯାଏ, ଏମିତି କ'ଣ ଭଗବାନ ଦେଖା ବି ଯାଆନ୍ତିନି, ଏଇଟା ସମସ୍ତେ ଜାଣିଛନ୍ତି। ତ ସେତେବେଳେ ମୁଁ ଟିକେ ବାବା ହେରିକାଙ୍କୁ ଟିକେ ମାନେନି। ଆକ୍ଚୁଆଲି କ'ଣ କି, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ଡିପ୍ଲୋମା ଟାଇମ୍ରେ, ମୁଁ ଏମିତି ଆମ ହଷ୍ଟେଲରେ ସମସ୍ତେ ସାଇବାବାଙ୍କ ପୂଜା କିଛି ଜଣ ଝିଅମାନେ କରୁଥିଲେ, ମୋ ସାଙ୍ଗମାନେ। ତ ସେମାନେ ମୋତେ କୁହନ୍ତି କରିବା ପାଇଁ, ବଟ୍ ମୁଁ ଷ୍ଟାର୍ଟିଂ ଏତେ ମାନେନି କି କରୁନଥିଲି। ତ ଦିନେ କ'ଣ ହେଇଛି, ମାନେ ଏମିତି ପ୍ରୁଭ୍ କରିବାକୁ ନିଜେ, ମାନେ ସତରେ ଭଗବାନ ଅଛନ୍ତି ନା ନାହିଁ ଏମିତି। ତ ଗୋଟେ ଫ୍ୟାମିଲିର ଗୋଟେ ପ୍ରୋବ୍ଲେମ୍ ଥିଲା, ଗୋଟେ ଇସ୍ୟୁସ୍ ଥିଲା। ମୋ ମାଆଙ୍କର ଗୋଟେ ଆକ୍ଚୁଆଲି ଆମର କିଛି ସୁନା ଭାଇ ପାଠ ପଢ଼ା ବେଳେ ମାନେ ଆମର ଲୋନ୍ କରାହେଇଥିଲା। ତ କିଛି ସୁନା ଜିନିଷ, ମାନେ ମୋ ଖୁଡ଼ୀମାନଙ୍କର, ମୋ ମାଆଙ୍କର ହାର, ଏଗୁଡ଼ା ସବୁ ଗୋଟେ ବ୍ୟାଙ୍କରେ ରଖା ହେଇଥିଲା ଭାଇ ପଢ଼ିଲା ଟାଇମ୍ରେ। ତ ସେଇଟା ବହୁତ ଦିନ ହେଲା କାଢ଼ି ହେଉନଥିଲା, ଅଲରେଡ଼ି 5 ବର୍ଷ 6 ବର୍ଷ ହେଇଯାଇଥିଲା, ମାନେ ପଇସା ସୁବିଧା ହେଉନଥିଲା, ସେଇଟା କଢ଼ା ବି ହେଇପାରୁନଥିଲା। ତ ସେଥିପାଇଁକା ଘରେ ଟିକେ ପ୍ରୋବ୍ଲେମ୍ ବି ଚାଲିଥିଲା, ଟେନସନ୍ ବି ଚାଲିଥିଲା। ତାପରେ ଖୁଡ଼ୀମାନଙ୍କର ଜିନିଷ ବି ସେମାନେ 4-5 ବର୍ଷ ପାଇଁ ଦେଇଥିଲେ, ଆଉ ତ ସେଥିପାଇଁକା ଟିକେ ମନ ଖରାପ ହେଉଥିଲା କି କାଢ଼ି ହେଉନି ବୋଲି। ତ ଏମିତି ଘରେ ସବୁବେଳେ ଡିଷ୍ଟର୍ବାନ୍ସ ଚାଲି ରହେ। ପୁଣି ମୋର ପାଠପଢ଼ା ଡିପ୍ଲୋମା ଚାଲିଥିଲା, ଭାଇ ସେତେବେଳେ ପଢ଼ା ସରିଥିଲା ଜଷ୍ଟ, ପୁଣି ଭାଇ ଗୋଟେ କ'ଣ ପଢ଼ୁଥିଲା।
ତ ସେଇ ଟାଇମ୍ରେ ମୁଁ ମାନେ ଏମିତି ବ୍ରତ ମୋ ସାଙ୍ଗମାନେ କରୁଥିଲେ ହଷ୍ଟେଲରେ, ତ ମୁଁ ଏମିତି ବସିଥିଲି ବସିଥିଲି, ବ୍ରତ ମୁଁ କରୁନଥିଲି, ବଟ୍ ଭଗବାନଙ୍କ ସାମ୍ନାରେ ବସିଥିଲି। ମୋତେ ବହୁତ କଷ୍ଟ ଲାଗୁଥିଲା ଯେ ବୋଉ କେତେ ହଇରାଣ ହେଉଛି, ଘରେ ସମସ୍ତେ ହଇରାଣ ହେଉଛନ୍ତି, ମୋ ପଢ଼ାରେ ମଧ୍ୟ ସମସ୍ତେ ଏତେ ପଇସା ଯାଉଛି, ସମସ୍ତେ ଟେନସନ୍ ରହୁଛନ୍ତି। ତ ମୁଁ ଏମିତି ହିଁ ଭଗବାନଙ୍କୁ ଗୋଟେ ପ୍ରେ କରିକି କହିଥିଲି, ପ୍ରଭୁ ଆଉ ତୁମେ ଯାହା ବି କର, ଯଦି ବାବା ତୁମେ ଠିକ୍ ଅଛ, ତାହେଲେ ଏଇ ଯେଉଁ ସୁନାର ପ୍ରୋବ୍ଲେମଟା ଚାଲିଛି, ଏଇଟା ଜଲ୍ଦି ସର୍ଟ ଆଉଟ୍ କରିଦିଅ। ବହୁତ ବର୍ଷ ହେଇଗଲାଣି, ଆଉ ଟଲରେଟ୍ କରିହେଉନି, ମାଆଙ୍କୁ ବି ଦେଖି ହେଉନି ଏସବୁ ସିଚୁଏସନ୍ସରେ। ତ ବାପା ବୋଉ ବହୁତ ଟେନସନ୍ ରହୁଛନ୍ତି। ତେଣୁକରି ମୁଁ ଏମିତି ଖାଲି ଡାକି ଦେଇଥିଲି। ଆପଣ ବିଲିଭ୍ କରିବେନି, ଏଇଟା ସତ କଥା ମୁଁ କହୁଛି, ମାନେ ବିଲିଭ୍ କରିବେନି, ତା ଠିକ୍ ଗୋଟେ ସପ୍ତାହ, ଗୋଟେ ସପ୍ତାହ ମାନେ ବ୍ରତ ଚାଲିଥିଲା, 5 ପାଳି 9 ପାଳି ଏମିତି ମୋ ଫ୍ରେଣ୍ଡ ମାନେ କରୁଥିଲେ, 5 ପାଳି ସାୟଦ କରୁଥିଲେ। ତ ମୁଁ ଦ୍ୱିତୀୟ ପାଳି ବୋଧେ ଏମିତି କହିଥିଲି, ଚତୁର୍ଥ ପାଳି ବେଳକୁ ବିଶ୍ୱାସ ଆପଣ କରିବେନି, ଇମାଜିନ୍, ଆଉ ପଇସାଟା ବି ଜଲ୍ଦି ମାନେ ଗୋଟେ ଆସିଗଲା ଗୋଟେ ସାଇଡ଼ରୁ, ମାନେ ମାଆଙ୍କର ଯେଉଁଠୁ ପଇସା ଆସିବାର ଥିଲା ତ ଆସିଗଲା। ଆଉ ଗୋଟେ କଥା ହେଲା, ଯେତିକି ମାନେ ଇଣ୍ଟରେଷ୍ଟ ହେଇଥିଲା ସେ ବ୍ୟାଙ୍କରେ, 40,000 ଇଣ୍ଟରେଷ୍ଟ ସେମାନେ ମାଇନସ୍ କରିଦେଲେ ସେଇ ଜିନିଷ ପ୍ରତି। ମାନେ ଏଇଟା ମାନେ କେମିତି ପସିବଲ୍ ହେଲା? ମୁଁ 40,000 ମାଇନସ୍ ଯଦି ନ କରିଥାନ୍ତେ, ତାହେଲେ ମେ ବି ସେ ଆହୁରି ବଢ଼ି ବଢ଼ି ଯାଇଥାନ୍ତା, ସେ ଜିନିଷଟା ଆଣି ହେଇନଥାନ୍ତା। ସେ 40,000 ମାଇନସ୍ ବି କଲେ ଜଣେ ଏମିତି ରିଲେଟିଭ୍ସ ଆମର ସେ ବ୍ୟାଙ୍କରୁ ଜଣାପଡ଼ିଲା, ଜଣେ ରିଲେଟିଭ୍ସ ସେ ବ୍ୟାଙ୍କରେ ଥିଲେ। ତ ଏମିତି କଥାବାର୍ତ୍ତା କରିକି ବହୁତ ହେଲ୍ପ କଲେ ସେ ଜଣେ। ତ ଏମିତି ହେଇକି ଆମର ସେ 40,000ଟା ମାଇନସ୍ କରିଦେଲେ ଇଣ୍ଟରେଷ୍ଟଟା। ତା ବାଦେ 70,000 ନା 80,000 ଟଙ୍କା ହେଇଥିଲା ମୂଳ ଏମିତି, ନା ଲକ୍ଷେ ପାଖାପାଖି ସାୟଦ ହେଇଥିଲା ଜିନିଷ ଗୁଡ଼ା ସେ ଟାଇମ୍ରେ। ତ 2006 କଥା ମୁଁ କହୁଛି, 5-6 କଥା। ସେ ଟାଇମ୍ରେ ଲକ୍ଷେ ଟଙ୍କାର ମୂଲ୍ୟ ଆପଣ ଜାଣିଥିବେ। ତ ତା ଦେହରେ 50,000 ନା 60,000 ଟଙ୍କା ତା ଦେହରେ ସୁଧ ଇଣ୍ଟରେଷ୍ଟ ହେଇଥିଲା। ତ 20,000 ଆମକୁ ପେ କରିବାକୁ ପଡ଼ିଲା, ଲକ୍ଷେ କୋଡ଼ିଏ ସାୟଦ ଦିଆହେଲା, ଆଉ 40,000 ପୁରା ମାଇନସ୍ କରିଦେଲା ବ୍ୟାଙ୍କ ବାଲା। ତ ସେଇଟା ମୋର ଏତେ ବଡ଼ ଇନସିଡେଣ୍ଟ। ଆଉ ସିରିୟସଲି ସେଇ ଦିନଠୁ ଠିକ୍ ମାନେ ଲାଷ୍ଟ ପାଳି ଥିଲା, ଫୋର୍ଥ ପାଳିରେ ମୋତେ ଜଣାପଡ଼ିଲା, ଠାକୁରଙ୍କର ଯେଉଁ ବ୍ରତ ପାଳିରେ। ତ ମୁଁ ସିରିୟସଲି ମାନେ ମୁଁ ବିଲିଭ୍ କରିପାରିଲିନି ଏଇଟା ସତ ନା ମିଛ ମୋ ସହିତ ହେଉଛି। ଆଉ ମାନେ ମୁଁ ସେଇଟା ମୁଁ ମୋ ଫ୍ରେଣ୍ଡମାନଙ୍କ ଆଗରେ ସେୟାର କରିକି ରିଏଲି ମୁଁ ସେଦିନ ଏତେ ଖୁସି ହେଇଛି। ତା ପରଦିନଠୁ ମାନେ ମୁଁ ମାନିବି କ'ଣ, ମାନେ ମୁଁ ନିଜେ ବ୍ରତରେ ବସିଲି। ତା ପରଠୁ ମୁଁ ପୁଣି 5 ପାଳି ଗୁରୁବାର ମୁଁ କଲି। ମୁଁ ଯେମିତି କହିଥିଲି ଭଗବାନଙ୍କ ଆଗରେ, ଯଦି ଏଇଟା ସତ ହେଇଯାଏ ତାହେଲେ ମୁଁ 5 ପାଳି ଗୁରୁବାର କରିବି। ଆଉ ମଜାଦାର ଇଣ୍ଟରେଷ୍ଟିଂ ଏଇଟା ଯେ ମୋ ଫ୍ରେଣ୍ଡମାନେ ଯେତେବେଳେ ଜାଣିଲେ ଯେ ସତରେ ଭଗବାନଙ୍କର ଏମିତି କିଛି ଲୀଳା ଅଛି, ଏମିତି ହେଇଯାଉଛି, ତା ପରଠୁ ଆମ ହଷ୍ଟେଲରେ ଯେବେ ବି ମାନେ ଏମିତି କିଛି ମାନେ ମାର୍କେଟିଂ ଯିବାର ଥିବ, ଇଏ ଥିବ, ତ ଯଦି ହଷ୍ଟେଲରେ ଛାଡ଼ୁନଥିବେ, ତ ମୋ ସାଙ୍ଗମାନେ କହିବେ, ତୁ ବାବାଙ୍କୁ ଡାକେ, ହେଇଯିବ ହେଇଯିବ। ତ ସେଇଟା ବେଶୀ ଫନି ଲାଗେ। ବଟ୍ ରିଏଲି ମୁଁ ସେଇ ଦିନଠୁ ବହୁତ ବାବାଙ୍କୁ ମାନିଲି। ତ ଆପଣମାନଙ୍କ ସହିତ ଯଦି କିଛି ଏମିତି ଅନୁଭୂତି ଥାଏ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ସତରେ ବାବାଙ୍କ ମହିମା କେତେ ନା କ'ଣ। ଦେଖନ୍ତୁ, ମୁଁ ଏଠି ଓଉ କାଟୁଛି। ଓଉ କାଟିବା ସବୁଠୁ ବଡ଼ ଟପ୍। ଆଉ ଦେଖନ୍ତୁ, ମୋ ଶାଶୁ ମା ପ୍ରସାଦ ଆଣିକି ମୋ ପାଟିରେ ଦେଉଛନ୍ତି ଖାଇବାକୁ। କେତେ ସୁନ୍ଦର ନା କ'ଣ? ରେୟାର ପିକ୍, ବହୁତ ରେୟାର ଦେଖିବାକୁ ମିଳେ ଏସବୁ ଜିନିଷ, ତ ବହୁତ ଖୁସି ଲାଗେ। ଦେଖନ୍ତୁ, ଏଇଠି ମୁଁ ଓଉ କାଟୁଛି ଆଉ ଦି ଫଡ଼ା ବହୁତ କଷ୍ଟରେ ଏତିକି ମୁଁ ବାହାର କରିପାରିଲି। 2 ୱିକ୍ ହେଲାଣି ମୁଁ ଏଇଟା ଘରୁ ଆଣିଥିଲି, ଆସିକି ମାସେ ପାଖାପାଖି ହେଇଯିବ। କାରଣ ଏପଟେ ଓଉ ମିଳେନି, ତ ଘରୁ ନେଇକି ଆସିଥିଲି। କାଟିବି କାଟିବି ବୋଲି କାଟି ପାରୁନଥିଲି, ତ ଟ୍ରାଏ କଲି।
What? What happened?
ये कैसे कटेगा रिशु? नहीं हो रहा है।
What?
आप काट लोगे?
What happened?
ये कैसे कटेगा?
What?
नहीं कट रहा है, क्या करें?
Okay, the better.
आप नहीं कर पाओगे रिशु, आप बहुत छोटे हो। नहीं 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 नहीं, रिशु कर लेगा। और मामा किसी कर दो, मामा कर लेगी, मामा किसी करो, मामा कर लेगी। आ ये
What happened?
ये नहीं कट रहा है।
What happened?
ये कट नहीं रहा है। ଭାତ ହେଲା ମୋର, ଭାତ ହେଲା, ଭାତ ହେଲା, ମୋ ଭାତ ହେଇଗଲା।
ଭାତଟା ବସେଇଥିଲି ତ ମୁଁ ଚିଲେଇକି ପଳେଇ ଆସିଲି, ଭାତଟା ଯାଉ ହେଇଯିବ ବୋଲି। ଏପଟେ ଦେଖନ୍ତୁ, ମୁଁ ଡାଲମା ବସଉଛି। ହବିଷ ଡାଲମା ମୁଁ ଆଜି କରୁଛି, ତ ମୁଁ ଡିସ୍ରେ ବନାଉଛି। ଦେଖନ୍ତୁ, ପାଣି ଗରମ ହେଇଗଲାଣି, ମୁଁ ସେଥିରେ ଭେଜିଟେବୁଲ୍ସ ପକାଇ ଦେଇଛି। ହବିଷ ଡାଲମା ଯାହା ଯାହା ଭେଜିଟେବୁଲ୍ସ ପଡ଼େ, ବଟ୍ ମୋ ପାଖରେ କଦଳୀ ନଥିଲା, କଞ୍ଚା କଦଳୀ ନଥିଲା, ସେଥିପାଇଁ ମୁଁ ଏମିତି କଖାରୁ ଇଏ ପକାଇଦେଲି। ଆଉ ଆଳୁ ତ ପଡ଼ିବନି, ତ ଅଦା ଟିକେ ଆଉ ତେଜପତ୍ର ଦୁଇଟା ପକାଇକି ଆକୁ ବଏଲ୍ କରିଦେଉଛି। ଭଲସେ ସିଝିଗଲା ପରେ, ଆପଣମାନେ ତ କରୁଥିବେ, ଜାଣିଥିବେ, ବଟ୍ ମୁଁ ଆଜି ବୋଧେ ଆଗରୁ କରିଛି, ବଟ୍ ଆଜି ଆଉ ଗୋଟେ ଥର ଟ୍ରାଏ କରୁଛି। ତ।
ତ ହଳଦୀ ଲୁଣ ଏମିତି ପକାଇ ଦେଉଛି। ହଳଦୀ କହନ୍ତି ପଡ଼େନି ସାୟଦ, ବଟ୍ ବିନା ହଳଦୀରେ ମୋତେ ଲାଗେନି ଡାଲମାଟା ଭଲ ଲାଗିବ, ତ ମୁଁ ପକାଇ ଦେଉଛି। ଯେହେତୁ ମୁଁ ସେମିତି ବି ତ ବ୍ରତ ମାନେ ବଡ଼ ଓଷା କରୁନି, ଆଉ ଜଷ୍ଟ ଗୋଟେ ହବିଷ ଡାଲମା କରିବା କଥା, ପଞ୍ଚୁକ ଯେହେତୁ ଚାଲିଛି। ତ ଦେଖନ୍ତୁ, ସେପଟେ ମୁଁ ଜିରା ଲଙ୍କାଗୁଣ୍ଡ ଟିକେ ଭାଜିଦେବି। ନର୍ମାଲି ହବିଷ ଡାଲମା ଯେଉଁ ଏଇ କାର୍ତ୍ତିକ ମାସରେ ହୁଏ, ସୋମବାର ଯେଉଁ ହବିଷ ଡାଲମାଟା ହୁଏ, ଖାସ କରି କୁହନ୍ତି ଯେ ସେଥିରେ ଛୁଙ୍କ ଦିଆଯାଏନି, ସିଝିଗଲା ପରେ ଡାଇରେକ୍ଟ ଲାଷ୍ଟକୁ କେବଳ ଜିରା ଲଙ୍କା ଗୁଣ୍ଡ ଦିଆଯାଏ ବୋଲି। ଆଉ ମୁଁ ବି ପିଲାବେଳେ ଖାଇଛି, ମୋ ଖୁଡ଼ି ହେରିକା ଘରେ ବି ଆମର ହୁଏ, ବଟ୍ ମୋର ଏତେ ମନେ ପଡ଼ୁନଥିଲା। ତ ତାପରେ ବି ମୁଁ ଭାବିଲି ବିନା ଛୁଙ୍କ ଦେଇକି ଭଲ ଲାଗିବ ନ ଲାଗିବ। ଆଉ ସେମିତି ବହୁତ କମ୍ ଓଉ ପକେଇଛି, କାରଣ ଶାଶୁ ମା' ଖଟା ଭଲ ଖାଆନ୍ତିନି, ବହୁତ କମ୍, ସେଥିପାଇଁ ଗୋଟେ ଦୁଇ ଫଡ଼ା ଖାଲି ପକେଇଛି ନାଁକୁ ମାତ୍ର। ତେଣୁକରି ମୁଁ ଟିକେ ଛୁଙ୍କ ଦେଇଦେଉଛି, ନହେଲେ ଭଲ ଲାଗିବନି କାଳେ। ତ କିଛି ନାହିଁ, ଜିରା, ଘିଅ ଆଉ ଶୁଖିଲା ଲଙ୍କାରେ ମୁଁ ଛୁଙ୍କ ଦେଉଛି। ମୋର ପ୍ରିପେୟାର ହେଇଗଲା ହବିଷ ଡାଲମା। ହୋପ୍ କି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଆଜି ଏଇ ଦ୍ୱିତୀୟ ଦିନ ପଞ୍ଚୁକ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା ଆଉ ମୋ ସାଇବାବାଙ୍କ ସହିତ ଅନୁଭୂତି କିପରି ଲାଗିଲା, ତାହା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଠିକ୍ ଅଛି, ମୁଁ ରହୁଛି, ପୁଣି ଆସିବି ଗୋଟେ ନ୍ୟୁ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Stay tuned and keep watching my channel Odia Blogger Sushree.